ସିଧା ବାଲେଶ୍ୱର ଯିବା। କ'ଣ କହିଲେ? କ'ଣ ଦେଖିବା ବନ୍ଧୁ? ଚାଲନ୍ତୁ, ଆଜି ଗୋଟେ ନିଦୁଆ ଭାଷଣଟେ ଶୁଣିବା। ଓହୋ, ଆପଣ କହିବ, ହୟ ଭାଇ, କ'ଣ କୋଉ ସାହିତ୍ୟ ସଭାକୁ ନେବ କି? ନା ଆମ ବନ୍ଧୁ, ସାହିତ୍ୟ ସଭା କାହିଁକି ହବ? ଏଇଟା ହେଉଛି ସଂଗଠନ ସଭା। ଦେଖୁନାହାନ୍ତି, ଏଇ ଦେଖନ୍ତୁ। ହଇରେ ନାରାୟଣ, ଆରେ ଏଠି ପା ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଷଣ ଦେଉଛନ୍ତି, ପୁଣି ଭିଡ଼ିଓ କନଫରେନ୍ସିଂରେ। ହୟ ଭାଇ, ଲାଗୁଛି ତମ ଦେହ ପା ଭଲ ନାହିଁ ବୋଧେ। ହୟ, ଯାହାଙ୍କ ଭାଷଣ ମାଡ଼ରେ ରାହୁଲ ଗାନ୍ଧୀଙ୍କ ଭଳିଆ ଲୋକଙ୍କର ନିଦ ହଜିଯାଇଛି, ତମେ ତାଙ୍କରି ଭାଷଣରେ ନିଦ କଥା କହୁଛ, ତମକୁ ଟିକେ ସରମ ଲାଗୁନି? ମଲା, ଆମେ କ'ଣ ମନରୁ କହୁଛୁ ନା କ'ଣ? କିଏ ନିଦ ପାର୍ଟି ପୁରା ମାଡ଼ି ଆଇଲାଣି। କ'ଣ କହିଲେ? କା ଆଖିକି? ୟାଙ୍କରି ଆଖିକି ଦେଖନ୍ତୁ। ଆହା, କ'ଣ କଲୁ ରେ ନାରାୟଣ? ଆମ ପ୍ରତାପୀ ନେତା ପ୍ରତାପ ଷଡ଼ଙ୍ଗୀଙ୍କ ଆଖିରେ ପୁଣି ନିଦ।
ହଜିଯାଏ ନିଦ ପୁଣି ହଜିଯାଏ ରାତିରେ।
ଭାଇ, ଗଲା ଥର ମେଡିକାଲରେ ପାଟିତୁଣ୍ଡ କରିକି ସାର୍ ଥକିଗଲେ କିରେ? ନା ମୋ ଭାଇ, କି କଥା କହୁଛ ଭାଇ? ଯେତେ ଥକିଲେ ବି ଆଜ୍ଞା, ତା ବୋଲି କ'ଣ ଖୋଦ ଦଳପତିଙ୍କ ଭାଷଣରେ ଶୋଇବ? ନାଇଁ ଲୋ ବୋଉ, ଏଇ ସାର୍ଙ୍କ ନିଦକୁ ଲେଖାଶ୍ରୀ ମ୍ୟାଡ଼ାମ ଆମର ଭାଙ୍ଗିଦେଲେଣି। ଦେଖୁନା, ଥିରିକିନା କେମିତି ହାତରେ ଠାରିଦେଲେ। ହଁ ଭାଇ, ବେଳ କାଳ ଯାହା, ତମେ ଏଇ ନେଇ ଏମିତି ଜାଗାରେ ଶୋଇଲେ ହବ? ବୁଝିଲ ଆଜ୍ଞା? ତା ପୁଣି ହେଡ୍ ସାର୍ଙ୍କର ଭାଷଣ ବେଳେ, ବୁଝିଲ ଭାଇନା? ମଲା ମଲା ମଲା, ଦେଖ ଦେଖ, ଏ ପ୍ରଭୁ, ଏ ବୁଆ କ'ଣ କରିବ ଦେଖ। ସପନରୁ ଉଠିକି ସାର୍ ସିଧା ତାଳି ମାଇଲେଣି। ଇଏ ସାରେ କ'ଣ ଜିତିବା ସପନ ଦେଖିଲେ କି? ଆ ନା ମୋ ଭାଇ, ବୁଝୁନାହାନ୍ତି ଆଜ୍ଞା, ୟାକୁ କହନ୍ତି ଟ୍ରିକ୍। ଟ୍ରିକ୍ ଆମେ ଚେଇଁଛୁ ବୋଲି ପୁଣି ପ୍ରମାଣ ଦେବାକୁ ପଡ଼ିବ ନା ବନ୍ଧୁ? ଏଠି ପୁଣି ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମ ଚାଲିଛି, ହେଲେ ବୁଥ ମଜବୁତ କରାଳି ଏଠି ମାନ୍ଦେଇଲେଣି। ହଉ ଭାଇ, ନେତା ତ ଯାହା ବୁଥ ମଜବୁତ କଲେଣି, ସେଟା ତ ଆମେ ଦେଖିଲୁ। ଆଉ କିଏ କେମିତି ବୁଥ ମଜବୁତ କରୁଛନ୍ତି, ଚାଲନ୍ତୁ ସେଇଟା ଟିକେ ଦେଖିବା। ଆଉ ତାହେଲେ ଦେଖ, ଏଠି ତ ବଢ଼ିଆ ବୁଥ ମଜବୁତ ହେଲାଣି। ଏଥର ଯାହା ନାଗୁଛି ବିଜେପି ଓଡ଼ିଶାରେ ଶୋଇଲାରେ ପୁଅ। ନାଇଁ ନାଇଁ ରେ ନାରାୟଣ, ସେମିତି କହନି, ବିଜେପି ଉଠିଲାଣି। ଏଇ ଦେଖ, ଏ ଭାଇ କେମିତି ସଣ୍ଡା ଟେକି ପକେଇଲେଣି ଦେଖ। ହଁ ଭାଇ, ଆପଣ ସବୁ ଶୁଣୁଛନ୍ତି, ଆମେ ଜାଣିଲୁ। ଆଉ ଆପଣ ବେଶୀ ଆକ୍ଟିଂ କରନ୍ତୁନି, ସେଇଟା ବି ଆମେ ଜାଣିପାରୁଛୁ। ବନ୍ଧୁ, ସବୁଠୁ ମଜା କଥା ପୁଣି ଇଏ ଭାଇ ଆଉ ମ୍ୟାଡ଼ାମ ଆମର ଆଗ ଧାଡ଼ିରେ ବସିକି ବୁଥ ମଜବୁତ କରୁଛନ୍ତି। ଆଉ ବୁଝୁନାହାନ୍ତି ଆଜ୍ଞା, ଆଗ ଧାଡ଼ି ଲୋକ ମଜବୁତ କଲେ ସିନା ପଛ ଧାଡ଼ି ଲୋକ ଅଟୋମେଟିକ୍ ମଜବୁତ ହେଇଯିବ, ନୁହଁ କି? ଅବଶ୍ୟ ବନ୍ଧୁ, ଏଠି ପଛ ଧାଡ଼ି ଲୋକ ବି କିଛି କିଛି ମଜବୁତ ହେଇ ଆଇଲେଣି, ଦେଖୁନାହାନ୍ତି।
ହିସାବରେ ତମେ ପ୍ରିୟ ତମ ସାକ୍ଷୀ ଆଖି।
ବନ୍ଧୁ, ସିଆଡ଼େ ପ୍ରଧାନମନ୍ତ୍ରୀ ଭାଷଣ ଦେଉଛନ୍ତି ବୁଥ ମଜବୁତ ଉପରେ, ହେଲେ ଏଠି ଲୋକମାନେ ଢୋଳେଇଲେଣି। ଆଉ ଅଧିକ କ'ଣ କରିପାରିବେ? ଆମକୁ ଯାହା ଲାଗୁଛି ଆଜ୍ଞା, ବୁଥ ମଜବୁତ ହଉ କି ନ ହଉ, ଆଉ ଅଧଘଣ୍ଟା ଖଣ୍ଡ ଭାଷଣ ଏମିତି ଚାଲିଲେ ଏଠି ନିଦଟା ପୁରା ପକ୍କା ମଜବୁତ ହେଇଯିବ, ନୁହଁ ଭାଇ? ଏମିତିଆ ଦୃଶ୍ୟ ଦେଖିକି ଆମକୁ ନିଦୁଆ ନିଦୁଆ ଲାଗିଲାଣି ମ। ଏଠି ରହିଲେ ଶୋଇପଡ଼ିବା, ଚାଲନ୍ତୁ ଆଗକୁ ପଳେଇବା।